କେନ୍ଦ୍ର ସରକାରଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟକୁ ରାଜ୍ୟ ବୁଲି ବୁଲି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ନୀତିଶ। ବିହାର ମହାମେଣ୍ଟର ଦୁଇ ମଙ୍ଗୁଆଳ ନୀତିଶ ଓ ଲାଲୁ ଏବେ ସୋନିଆଙ୍କୁ ଭେଟିବା ନେଇ ଖବର ପ୍ରକାଶ ପାଇଛି। ଦୀର୍ଘ 6 ବର୍ଷ ପରେ ଏଭଳି ମେଣ୍ଟ ବସିବା ନେଇ ଜଣାପଡ଼ିଛି। ଆସନ୍ତା 2024 ନିର୍ବାଚନୀ ପୂର୍ବରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିରୋଧୀଙ୍କୁ ଏକଜୁଟ କରିବାକୁ ଲାଗି ପଡ଼ିଛନ୍ତି ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ ବିରୋଧୀଙ୍କ ମେଣ୍ଟକୁ ଶକ୍ତ କରିବାକୁ ରାଜ୍ୟକୁ ରାଜ୍ୟ ବୁଲୁଛନ୍ତି। ଗତ ମାସରେ ରାହୁଲ ଗାନ୍ଧୀ, ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବ, ସୀତାରାମ ୟେଚୁରୀ ଓ ଅରବିନ୍ଦ କେଜରିୱାଲଙ୍କ ଭଳି ବହୁ ବରିଷ୍ଠ ନେତାଙ୍କୁ ଭେଟିଥିଲେ। ଏହାରି ଭିତରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନରେ ରହିଥିବା ବେଳେ ନୀତିଶଙ୍କ ସହ ଭେଟିବା ନେଇ କୌଣସି ତାରିଖ ସ୍ପଷ୍ଟ ହୋଇନାହିଁ। ସ୍ୱାସ୍ଥ୍ୟ ସମସ୍ୟା ନେଇ ପୂର୍ବରୁ ସୋନିଆଙ୍କ ସହ ଭେଟି ପାରିନଥିଲେ ନୀତିଶ। ତେବେ ନୀତିଶଙ୍କ ନିଶାନା ସରକାରଙ୍କୁ କେତେ ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।